ସ୍କୁଲ ବନ୍ଦ କରି ସାର୍ ଦିଦି କରୁଛନ୍ତି ମଜାମସ୍ତି। ସେପଟେ ପିଲାମାନେ ପାଠ ପଢ଼ିବାକୁ ଅନେଇ ବସିଥିବା ବେଳେ ଏପଟେ ସାର୍ ଆଉ ଦିଦି ଭୋଜି ଭାତରେ ଭାସୁଛନ୍ତି। ମହା ଆଡ଼ମ୍ବରରେ ଚାଲିଛି ଭୋଜି ଭାତ, ଆଉ ୟୁନିଫର୍ମ ପିନ୍ଧି ଶିକ୍ଷକମାନେ କରୁଛନ୍ତି ମଜାମସ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଏଠାରେ ଚାଲିଛି ଜିଲ୍ଲା ଶିକ୍ଷାଧିକାରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଉ ଏଠାରେ 250ରୁ 300 ଶିକ୍ଷକ ଉପସ୍ଥିତ ରହି ସଭାକୁ ପରିଚାଳନା କରୁଛନ୍ତି। ତେବେ ଆପଣମାନେ ଭାବୁଥିବେ ଏହା କୌଣସି ଛୁଟି ଦିନର ଦୃଶ୍ୟ ହୋଇଥିବ, କିନ୍ତୁ ନା, ଏ ଦୃଶ୍ୟଟି ହେଉଛି ଅଗଷ୍ଟ 1 ମଙ୍ଗଳବାରର ଦୃଶ୍ୟ, ଯେଉଁଦିନ ବିଦ୍ୟାଳୟ ସବୁ ଖୋଲା ଥିଲା ଆଉ କୌଣସି ସରକାରୀ ଛୁଟି ମଧ୍ୟ ନଥିଲା। ପିଲାମାନେ ଲଗାଣ ବର୍ଷା ମାଡ଼ ଖାଇ ପାଠ ପଢ଼ିବାକୁ ସ୍କୁଲରେ ଦିଦି ସାର୍ଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ଦିଦି ସାର୍ଙ୍କର ଦେଖା ନଥିଲା। ପିଲାଙ୍କୁ ଶିକ୍ଷା ଦେବା ବଦଳରେ ଏଠି ମଜା ମସ୍ତି କରୁଛନ୍ତି। ତେବେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲର ଦିଦି ସାର୍ଙ୍କୁ ଅନୁମତି କିଏ ଦେଲା ସ୍କୁଲ ଛାଡ଼ି ଏଠି ମଜା ମସ୍ତି କରିବାକୁ? ଛୋଟ ଛୋଟ ପିଲାଙ୍କର ଗୋଟେ ଦିନର ପାଠ ପଢ଼ାର ଭରଣା କିଏ କରିବ? ନା ଏହା ପାଇଁ ପିଲାଙ୍କୁ ଗାଈ ଗୋଠାଇଲା ପରି ପଢ଼େଇ ବହି ସାରିଦେବେ? ତେବେ ଏମିତି ତମାମ ପ୍ରଶ୍ନକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ଏହାକୁ ନେଇ ଦିଦି କଣ ସଫେଇ ଦେଉଛନ୍ତି, ଟିକେ ଭଲ କରି ଶୁଣି ନିଅନ୍ତୁ।
ନାଇଁ, ଆମର ଏଇଟା ଗୋଟେ ପୂଜ୍ୟ ପୂଜାର ସମ୍ମାନ। ଆମର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ କପିଳେନ୍ଦ୍ର ମିଶ୍ର ଗତକାଲି 31 ତାରିଖରେ ଅବସର ଗ୍ରହଣ କରିଛନ୍ତି ସରକାରୀ ଚାକିରିରୁ। ସେ ଆମ ଜିଲ୍ଲାରୁ ଅବସର ଗ୍ରହଣ କଲେ। ସେଇଥିପାଇଁ ଆମେ ଦୁଇ ସଂଗଠନ ଓସ୍ତା ଏବଂ ପ୍ରାଇମେରୀ ଶିକ୍ଷକ ଫେଡେରେସନ୍ ତରଫରୁ ତାଙ୍କୁ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛୁ। ଦୀର୍ଘ 2.5 ବର୍ଷରୁ ଉର୍ଦ୍ଧ୍ୱ ସାର୍ ଆମ ଏ ଭଦ୍ରକ ଜିଲ୍ଲାରେ ରହିଲେ। ଶିକ୍ଷା ଜିଲ୍ଲାର ଶିକ୍ଷା ସାରଥୀ ଭାବରେ ଶିକ୍ଷାର ଯେଉଁ ବିକାଶ ଦିଗରେ ସିଏ ବହୁତ ପଦକ୍ଷେପ ନେଇଛନ୍ତି। ସମସ୍ତେ ଏଠି ନାହାନ୍ତି, ଜିଲ୍ଲାର ସ୍କୁଲ ଖୋଲା ଅଛି।
ଏ ପ୍ରୋଗ୍ରାମ ତ ଛୁଟି ଦିନରେ ହେଇପାରିଥାନ୍ତା, ଆଜି?
ଆଜି ସାର୍ ଯେହେତୁ କାଲି ସରିଯାଇଛି, ସାର୍ ଆଜି ପଳେଇବେ, ସେଥିପାଇଁ ଆମେ ଛୁଟି ନେଇକି କରୁଛୁ। କ'ଣ ଅଛି?
ଯୋଉ ମାଷ୍ଟରମାନେ ସବୁ ଆସୁଛନ୍ତି, କଣ ଛୁଟି ନେଇକି ସବୁ ଆସୁଛନ୍ତି?
ହଁ, ପ୍ରାୟ ଆସିଛନ୍ତି। ତାପରେ ଗୋଟେ ଦିନ ଆମର ସାର୍ଙ୍କ ପାଇଁ ଆମେ କ'ଣ ଗୋଟେ ଦିନ ଦେଇପାରିବାନି?
ପିଲାମାନେ ତ ସ୍କୁଲରେ ବସିଥିବେ ନା।
ଏଇଟା ଗୋଟେ ସମ୍ମାନ ଜଣେଇକି ଆମେ କରୁଛୁ। ଆରେ, ପଢ଼ା ଯେମିତି ହବା କଥା ହଉଛି।
ତେବେ ଶୁଣିଲେ ତ ଦିଦିଙ୍କ ସଫେଇ? ହଁ ମ, ତମର କଣ ଭଲ ମନ୍ଦ ନାହିଁ? ତେଣିକି ପିଲାଙ୍କ ଭବିଷ୍ୟତ ଚୁଲିକି ଯାଉ, ସେଥିରେ କଣ ଅଛି? ସ୍କୁଲ ତମର, ମନ ହେଲେ ଯିବ, ନହେଲେ ଯାହା ଇଚ୍ଛା ତାହା କରିବ, ସେଥିରେ କଣ ଅଛି? ତେବେ ନିଜ କର୍ତ୍ତବ୍ୟରେ ହେଳା କରି ଏଠି ମଜା ମସ୍ତି କରୁଥିବା ବେଳେ ପିଲାମାନେ ସେଠାରେ ଉଚିତ ରୂପେ ଶିକ୍ଷା ପାଇପାରୁନାହାନ୍ତି। ଅବସର ନେଉଥିବା ଡିଓଙ୍କୁ ଖୁସି କରିବା ଠାରୁ ଅଧିକ ଜରୁରୀ ହେଉଛି ପିଲାମାନଙ୍କ ଶିକ୍ଷା, ଯାହାକୁ ଏହି ଶିକ୍ଷକମାନେ ଭୁଲି ଯାଇଛନ୍ତି ବୋଧେ। ଆମେ ଏହି ସଭା ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମନେ ପକାଇଦେବାକୁ ଚାହୁଁଛୁ, ତାଙ୍କୁ ଡିଓଙ୍କୁ କି କୌଣସି ପ୍ରଶାସନିକ ବାବୁଙ୍କୁ ଖୁସି କରିବାକୁ ସରକାର ଚାକିରି ଦେଇନାହାନ୍ତି। ସେ ଯେଉଁ ପିଲାଙ୍କୁ ଶିକ୍ଷା ଦେବାରେ ଅବହେଳା କରୁଛନ୍ତି, ସେମାନଙ୍କ ପାଇଁ ହିଁ ତାଙ୍କୁ ମାସକୁ ମାସ ମୋଟା ଅଙ୍କର ଦରମା ଦେଉଛନ୍ତି। ତେବେ ସେମାନେ କୌଣସି ପ୍ରଶାସନିକ ବାବୁ ବାବୁଆଣୀଙ୍କୁ ଖୁସି ନ କରି ନିଜ କର୍ମ ଉପରେ ଧ୍ୟାନ ଦେବା ଉଚିତ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।